ଜାଣିନି ତା ଝିଅକୁ ଦେଖିପାରିବ କି ନାହିଁ। ନାମ ସୁକ୍ରି ମୁଦୁଲି, ଘର ମାଲକାନଗିରି ଜିଲ୍ଲା ଗୋବିନ୍ଦପାଲି ପଞ୍ଚାୟତ ଅଧୀନ ଡାବୁଗୁଡ଼ା ଗାଁ। ଆନ୍ଧ୍ରପ୍ରଦେଶରୁ ମାଲିକ ଖବର ପଠାଇଛି, ଦୁଇଟି କିଡ଼ନୀ ନଷ୍ଟ ହୋଇଯାଇଛି ଏବଂ କାକିନାଡ଼ାର ଏକ ମେଡ଼ିକାଲ କଲେଜରେ ଭେଣ୍ଟିଲେଟର ୱାର୍ଡରେ ଭର୍ତ୍ତି ହୋଇଛନ୍ତି ସୁକ୍ରି। ଏପଟେ ଲକଡାଉନ ପାଇଁ ବାହାର ରାଜ୍ୟକୁ ମନା ଥିବାବେଳେ ଏତେ ଦୂର ଯିବାକୁ ଆର୍ଥିକ ସ୍ଥିତିରେ ସକ୍ଷମ ନାହାନ୍ତି ପରିବାର ଲୋକେ। ଝିଅ ପାଖକୁ ଯିବାକୁ ସମ୍ପୂର୍ଣ୍ଣ ଭାବେ ସହାୟତାର ଆଶା ବାନ୍ଧିଛନ୍ତି ପରିବାରବର୍ଗ। ତେବେ ଏ ଘଟଣା ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶରତ ଚନ୍ଦ୍ର ମହାରଣା।
ପେଟ ପୋଷିବା ସହ ପରିବାର ପ୍ରତିପୋଷଣ କରିବାକୁ ଯାଇଥିଲେ ଆନ୍ଧ୍ରପ୍ରଦେଶ। ସେଠାରେ ଏକ ଚିଙ୍ଗୁଡ଼ି ପ୍ରୋସେସିଂ ୟୁନିଟ୍ରେ କାମ କଲାବେଳେ ବର୍ତ୍ତମାନ ଶରୀର ଅସୁସ୍ଥତା ଅନୁଭବ କରିବା ସହ ବର୍ତ୍ତମାନ କିଡ଼ନୀ ରୋଗରେ ପୀଡ଼ିତ ହୋଇ କାକିନାଡ଼ାରେ ଚିକିତ୍ସିତ ହେଉଛନ୍ତି ଡାବୁଗୁଡ଼ାର ଯୁବତୀ। ପରିବାର ଲୋକେ ବର୍ତ୍ତମାନ ଲକଡାଉନ୍ ପରିସ୍ଥିତିରେ ତାକୁ ଦେଖା କରିନପାରି ସାହାଯ୍ୟର ହାତ ମାଗିଛନ୍ତି ଏବଂ ବାର ଦୁଆର ବୁଲୁଛନ୍ତି। ଆସନ୍ତୁ ପଚାରି ବୁଝିବା କ'ଣ ଏଇ କାହାଣୀ। ମା, କ'ଣ ହେଇଛି ତୁମ ଝିଅର? କ'ଣ ହେଇଛି? କେବେ ଯାଇଥିଲା ଯେଉଁ ଆନ୍ଧ୍ରପ୍ରଦେଶ? କ'ଣ ହେଇଛି, କ'ଣ କହିବେ?
ସେ କାମ କରବା କି ଗଲା ବାବୁ, ଆରେ ଏବେ ଜୋର ଦୁକାଇ କରିବା ଅସୁବିଧା ପଡ଼ଲାନି। ଏବେ ଆମେ ଯିବାକେ ମା ଅସୁବିଧା ହେଲାନି। ଜନ ସରକାର ଯଦି ଆମକେ ଗରିବ ଲୋକେ ସେ ସାହାଯ୍ୟ କରୁସି ବୋଲେ ଆକା ଆମେ ତୁମକେ କହିବା କଥା। ଆମେ ନ ଜାନବା ଲୋକ କେମିତି ଯିବାକେ ନାଇଁ, ରହିବାକେ ନାଇଁ। ତୁମେ ସାହାଯ୍ୟ କଲେ ଆମେ ଯେମିତି କଲେ ମିଶା ଝିଅର ମୁଁ ତ ମିଶା ଯାଇ ଦେଖି ଆଇବୁ।
ଆଚ୍ଛା, ନିହାତି ଭାବେ ଆପଣ ଶୁଣୁଥିଲେ, ତାଙ୍କ ମା କହିବା କଥା ହେଲା ଯେ ବର୍ତ୍ତମାନ ସେ ତାଙ୍କ ପାଖରେ ଅର୍ଥର ଅଭାବ ରହିଥିବା ଯୋଗୁଁ ନିଜ ଝିଅ ଯେଉଁ ମୁମୂର୍ଷୁ ଅବସ୍ଥାରେ ବର୍ତ୍ତମାନ ପଡ଼ି ରହିଛି, ତାକୁ ଦେଖିବାକୁ ଯାଇପାରୁନାହାନ୍ତି। ଆସନ୍ତୁ ପଚାରି ବୁଝିବା, ଆମ ସହିତ ତାଙ୍କ ଭାଇ ଅଛନ୍ତି। କ'ଣ କହିବେ ଭାଇ, ଏଇ ଯେଉଁ ଏଭଳି ଲକଡାଉନ୍ ପରିସ୍ଥିତିରେ କ'ଣ ସମସ୍ୟା ହେଇଛି ଆଉ କିଭଳି ଭାବରେ ତୁମର ଯେଉଁ ଭଉଣୀ ଯାଇକି ଚିକିତ୍ସିତ ହେଉଛନ୍ତି, କେଉଁ ସମସ୍ୟାରେ ଆଉ କିଭଳି ଭାବେ ଯାଇ ପହଞ୍ଚିଲେ ଆନ୍ଧ୍ରରେ?
ଘର ଆମେ ତ ଗରିବ ଲୋକ, ଘର ପରିସ୍ଥିତି, ସେଥିପାଇଁ କାମ କରିବା ପାଇଁ ଗଲେ ଭାଇ ବାପା ମା' ମାନେ ତ ବୁଢ଼ା ବୁଢ଼ୀ ଲୋକ, ଆଉ ଘରକୁ ତାଙ୍କେ ଏବେ ବୟସ ହେଇଗଲାଣି, ତାଙ୍କେ କାମ କରି ପୋଷି ପାରିବେ ନାହିଁ। ସେଥିପାଇଁ ସେ ବି ବଡ଼ ଲୋକ ଯାହେଲେ ସେ ବାପା ମାଆଙ୍କୁ ଟିକେ ସାହାଯ୍ୟ କରିବେ, ଆଉ ତାର ଭାଇମାନେ ଛୋଟ ଛୋଟ ଭାଇ ଭଉଣୀ ଅଛନ୍ତି, ତାକୁ ଟିକେ ବାପା ମାଆଙ୍କୁ ଟିକେ ସାହାଯ୍ୟ କରି କାମ କଲେ ଭଲ ହେବ ବୋଲି ତା ଭାବିକରି ଆନ୍ଧ୍ରରେ ଯାଇଥିଲା କାମ କରିବା ପାଇଁ। ଆଉ ଗଲାପରେ ତାର କିଡ଼ନୀ ଖରାପ ହେଇଯାଇଛି। ଆମେ ଶୁଣିବାକୁ ପାଇଲୁ ଯେ ତାର କିଡ଼ନୀ ଖରାପ ହେଇଛି। ଆଉ ଆମେ ଯିବା ପାଇଁ ତ ଗରିବ ଲୋକ ଯାଇପାରିବୁ ନାହିଁ, କାହିଁକି ଏବେ ତ କରୋନା ଭାଇରସରେ ସରକାର ତ ଲକଡାଉନ୍ ଚାଲିଛି। ଏବେ କେମିତି ଆମେ ଯିବା ପାଇଁ ବି ତ ଯାଇପାରିବୁ ନାହିଁ, କାହିଁକି ସରକାର ଲକଡାଉନ୍ କରୁଛି। ସେଥିପାଇଁ ଆମେ କହିବା କଥା କ'ଣ କି ଆମର ଟଙ୍କା ପତ୍ର ତ ପଇସା ପତ୍ର ସବୁ ଅଭାବ, ସେଥିପାଇଁ ଘରର ପରିସ୍ଥିତି ପାଇଁ ଯାଇଥିଲେ। ଭଲ ଥିଲେ ଯାଇନଥାନ୍ତା। ପରିସ୍ଥିତି ଗରିବ ଲୋକ ଆମେ, ଗାଟି ଲୋକ, ପୁରା ଗରିବ ଲୋକ, ଆଦିବାସୀ ଡିଡେଇ ଲୋକ, ସେଥିପାଇଁ ଯାଇଥିଲେ। ଆଉ ଏବେ ଆମେ ବାପା ମା' ମାନେ କି ଭାଇ ଦେଖିବା ପାଇଁ ଯିବୁ ବୋଲି ଚାହିଁଲେ ବି ହେଉନାହିଁ, କାହିଁକି ଯେ ଆମେ ନିଜେ ଯିବୁ, ଯିବା ପାଇଁ କହିଲେ।
ନିହାତି ଭାବେ ଆପଣ ଶୁଣୁଥିଲେ ଯେ ସିଏ ଯେଉଁ ଦିଦାଇ ସମ୍ପ୍ରଦାୟ ରହିଛି, ତାଙ୍କ ପାଇଁ ଗୋଟେ ଏକ ଉନ୍ନୟନ ସଂସ୍ଥା ମଧ୍ୟ ରହିଛି, କିନ୍ତୁ ସେମାନେ ଯେଉଁ ଏରିଆରେ ରହୁଛନ୍ତି ସେଠାରେ ବିକାଶର ସେମିତି କିଛି ପଦକ୍ଷେପ ତାଙ୍କ ନିକଟରେ ପହଞ୍ଚେ ନାହିଁ। ଆଉ ବର୍ତ୍ତମାନ ସେମାନେ ଯେଉଁ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ସେମାନେ ବିଭିନ୍ନ ଲୋକଙ୍କ ପାଖକୁ କିଛିଟା ସାହାଯ୍ୟ କରିବା ପାଇଁ ସାହାଯ୍ୟର ଆଶା ଚାହିଁଛନ୍ତି। ଆମ ସହିତ ଅଛନ୍ତି ତାଙ୍କ ଗାଁର ଯେଉଁ ୱାର୍ଡ଼ ମେମ୍ବର, ପଚାରି ବୁଝିବା। ଆଜ୍ଞା, କ'ଣ କହିବେ? ଆଉ ଏଇ ଯେଉଁ ଲୋକମାନେ ଅଛନ୍ତି, ତାଙ୍କ ଝିଅ ରହିଯାଇଛି, ତା ପ୍ରତି କ'ଣ ପଦକ୍ଷେପ ନେଇଛନ୍ତି ଆପଣ, କ'ଣ କହିବେ ତା
ସାର୍? ମୋର ନାଁ ହେଉଛି ସମରା ମୁଦୁଲି, ଗ୍ରାମ ହେଉଛି ଡାବୁଗୁଡ଼ା। ଆଉ ୱାର୍ଡ଼ ନମ୍ବର ହେଉଛି 9 ନମ୍ବର, ଓ ପଞ୍ଚାୟତ ହେଉଛି ଗୋବିନ୍ଦପାଲି, ବ୍ଲକ କୋରାପୁଟ, ଜିଲ୍ଲା ମାଲକାନଗିରି। ଏ ଯେଉଁ ଆମର ସୁକ୍ରି ମୁଦୁଲି ଆମର ଡାବୁଗୁଡ଼ାରେ ଥିଲା, ମୁଁ ବି ଡାବୁଗୁଡ଼ାରେ ଅଛି ୱାର୍ଡ଼ ମେମ୍ବର। ତାପରେ ସେ ତାଙ୍କର ଘର ପରିବାର ସବୁ କିଛି ଗରିବ, ବୁଝିଲେ କି ନାହିଁ? ଦୁଇ ପଇସା କିଛି ନାହିଁ ତାଙ୍କୁ, ଆର ଖାଇବା ପିଇବା ପାଇଁ ବି ଅସୁବିଧା। ଏବେ ସରକାର ଯାହା କିଛି ଆଉ ଚାଉଳ ପାଉଳ ଦିଆହେଉଛି ବୋଲି ବଞ୍ଚିକରି ଅଛନ୍ତି।
ଦେହ ଖରାପ ହେଇଛି ତାଙ୍କ ପରିବାର ଲୋକ
ସାର୍। ସାର୍, ତାଙ୍କେ କହୁଛନ୍ତି, ସାର୍, ଆମେ କେମିତି କିନା ଆମେ ଯିବୁ? ହଁ, ଆମର କାକିନାଡ଼ା ମେଡ଼ିକାଲ କଲେଜରେ ସେ ପଡ଼ିଛି ଆମର ସୁକ୍ରି ମୁଦୁଲି। ହେଲେ ଆମେ କେଉଁ ପ୍ରକାର ହେଇକରି ଯିବୁ? ଗରିବ ଲୋକଟା ଆମେ, ପଇସା ପତ୍ର ନାହିଁ, କିଛି ନାହିଁ। କେମିତି ହେଇକରି ତାକେ ଯାଇକରି ଦେଖିବୁ? କେମିତି ହେଇକରି କହିବୁ? କେମିତି କରି ଆଣିବୁ? ଏ ତାଙ୍କର ମରିବା ସମ୍ଭାବନା ହେଇଯାଇଛି ଆମର ସେ ସୁକ୍ରି।
ଆପଣ ଯେଉଁ କହୁଥିଲେ ମୁମୂର୍ଷୁ ଅବସ୍ଥାରେ ସେ ଚିକିତ୍ସିତ ହେଉଛନ୍ତି, ବର୍ତ୍ତମାନ ଆପଣ କ'ଣ ପଦକ୍ଷେପ ନେଇଛନ୍ତି କି ତାଙ୍କର ଏଇ ଯେଉଁ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଆପଣଙ୍କ ପ୍ରଶାସନ ତରଫରୁ କି ଆପଣ କାହାକୁ ଜଣେଇଛନ୍ତି ଏ ବିଷୟରେ?
ସାର୍, ଶୁଣନ୍ତୁ, ମୁଁ ସାର୍ ପଞ୍ଚାୟତରେ ବି ଜଣାଇଛି, ତାପରେ ଆମର ବ୍ଲକରେ ବି ଜଣାଇଛି।
ତାପରେ ଆମର ତହସିଲଦାର ସାର୍କୁ ବି ଜଣେଇଛି, ଆର୍ଆଇକି ଜଣେଇଛି, ସବୁକିଛି ଆମର ବ୍ଲକ ଆଉ ଜିଲ୍ଲାରେ ମଧ୍ୟ ଜଣାଇବା ସମ୍ଭାବନା ହେଇଯାଇଛି।
ନିହାତି ଭାବେ ଆପଣ ଶୁଣୁଥିବେ, ୱାର୍ଡ଼ ମେମ୍ବରଙ୍କ ତରଫରୁ ବର୍ତ୍ତମାନ ଯେଉଁ ପ୍ରଶାସନକୁ ଅବଗତି କରାଯାଇଛି, କିନ୍ତୁ ପରିବାର ଲୋକେ ଗୋଟେ ହିଁ ଆଶା ବାନ୍ଧିଛନ୍ତି କିଭଳି ତାଙ୍କର ରୋଜଗାରକ୍ଷମ ଝିଅକୁ ସେମାନେ ଦେଖିପାରିବେ ଏବଂ ଏଥି ଏଇ ଯେଉଁ ଦେଖିବା ପାଇଁ ଯିବା ପାଇଁ ତାଙ୍କ ପାଖରେ କୌଣସି ପ୍ରକାର ଅର୍ଥ ନଥିବାରୁ ପ୍ରଶାସନ ସେମାନଙ୍କୁ କୌଣସି ପ୍ରକାର ନେବା ବନ୍ଦୋବସ୍ତ କରିବେ ବୋଲି ସେମାନେ ଅନୁରୋଧ କରିଛନ୍ତି। ମାଥିଲିରୁ ଶରତ ମହାରଣା, PTV news.